ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ନିଖୋଜ ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ଜଣେ ମୃତ। ଡାକ୍ତର ବିଷ୍ଣୁ ଚିନାରାଙ୍କ ମୃତଦେହ ମିଳିଥିବା ନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ମେଡିକାଲରେ ଚିକିତ୍ସାଧୀନ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର। ୱାୟନାଡ ମେପାଡି ପାହାଡ଼ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା ମିଳିଲାନି 144 ମୃତଦେହ। ଏବେ ବି 191 ନିଖୋଜ ଥିବା କେରଳ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। 50,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ ନିବେଦିତା। ବିଲ୍ ପାସ୍ କରିବା ପାଇଁ କଣ୍ଟ୍ରାକ୍ଟରଙ୍କଠାରୁ ନେଉଥିଲେ ଲାଞ୍ଚ। ପ୍ରଧାନ ଶିକ୍ଷକ ଗାଳି କରିବାରୁ ହଷ୍ଟେଲ ଛାଡ଼ିଲେ 39 ଅନ୍ତେବାସୀ। ଗଞ୍ଜାମ କବିସୂର୍ଯ୍ୟନଗର ସହରର ସଂସ୍କୃତ ଟୋଲ ଘଟଣା। ବାରମ୍ବାର ଟ୍ୟାପ୍ ଭାଙ୍ଗିବା ଯୋଗୁଁ ତାଗିଦ ପରେ ଛାଡ଼ି ପଳାଇଲେ ହଷ୍ଟେଲ। ଏବଂ Paris Olympics badminton pre quarter ଫାଇନାଲରେ ପହଞ୍ଚିଲେ ଭାରତର ପିଭି ସିନ୍ଧୁ। ଏଷ୍ଟୋନିଆ ଖେଳାଳିଙ୍କୁ ମାତ୍ର 34 ମିନିଟ୍ରେ ଦେଲେ ମାତ୍।